ଅଭିଯୁକ୍ତ ପୋଲିସ ଡାକିଛନ୍ତି କି ନ ଡାକିଛନ୍ତି ମୁଁ କେମିତି ଜାଣିବି? ମୁଁ ତ ଦୌଡ଼ି ଦୌଡ଼ିକି ନୟାନ୍ତ ହେଇଗଲିଣି। ପୋଲିସ କି କେମିତି ସହଜ ଆସିବା ପୋଲିସ? ମୁଁ ତ ଦୀର୍ଘ 7 ବର୍ଷ ହେଲା ଥାନାରୁ ମୁଖ୍ୟମନ୍ତ୍ରୀ, ଥାନାରୁ ମହାନିର୍ଦ୍ଦେଶକ ଡିଜି, ଦୌଡ଼ି ଦୌଡ଼ି ନୟାନ୍ତ ହେଇଗଲିଣି। ମୁଁ ଘରୁ 2ଟା ଆଳୁ ଅଖା ଆଣିଛି, ଛିଣ୍ଡା କମଳ ଗୋଟେ ଆଣିଛି, ମୋର ଏଇଠି ଶୋଇବି। ଯୋଉଦିନ ଡିଜି ସାହେବ ଆସିବେ ମୁଁ ଦେଖା କରିବି, ମୁଁ ଯିମି। ପ୍ରଶାନ୍ତ ମିଶ୍ର ଯୋଉଟା କେଉଁଝର ଜେଲ୍ ଯାଇଥିଲା, କୁକୁର, ନିର୍ଲଜ, ଚୋର, ଭାଡୁଆ, ଛତରା। ଆଜ୍ଞା, ମୁଁ 7 ବର୍ଷ ହେଲା ଆସୁଛି। 7 ବର୍ଷ ପରେ ଅଭିଯୁକ୍ତ ପୋଲିସ ସୌଭାଗ୍ୟ ସ୍ୱାଇଁ, ନିରଞ୍ଜନ ସେଠି ବ୍ଲାକ୍ ମାର୍କ ପାଇଲେ। ବ୍ଲାକ୍ ମାର୍କ ପାଇଲା ପରେ ମହାନିର୍ଦ୍ଦେଶକ ଡିଜି ସାହେବ ଅନୁଗୁଳ ଆଇଜି ସାହେବଙ୍କ କତିକି ପଠେଇଲେ। ଆଇଜି ସାହେବ ମୋତେ ବ୍ୟାଙ୍କ କର୍ମଚାରୀ କଥା ପଚାରୁଛନ୍ତି, ତୋ ଗାଡ଼ି କଥା ପଚାରୁଛନ୍ତି। ସେଟା ତ ମୁଁ ଲେଖିକି ଦେଇନାହିଁ। ମୁଁ ପୋଲିସ ଯେଉଁ ବ୍ଲାକ୍ ମାର୍କ ପାଇଲେ ଅନୁଗୁଳ ଏସ୍ପି, ଅନୁଗୁଳ ଆଇଜି ସତ୍ୟବ୍ରତ ଭୋଇ ସେଇଟା ଲେଖିକି ମହାନିର୍ଦ୍ଦେଶକ ଡିଜି ସାହେବଙ୍କୁ ଦେଲେ ମୁଁ ନ୍ୟାୟ ପାଇମି। ଅନୁଗୁଳ ଏସ୍ପି ରାହୁଲ ଜୈନ ଦେଇଦେଇଛନ୍ତି, ଆଇଜିଙ୍କ ଦ୍ୱାରା ଲେଟ୍ ହେଉଛି। ଆଇଜି ସତ୍ୟବ୍ରତ ଭୋଇ ସାହେବ ଆଇଜି ସହଯୋଗ କରୁଛନ୍ତି, ଭଲ ସାର୍ ସହଯୋଗ କରୁଛନ୍ତି, କାହିଁ ଲେଟ୍ କରୁଛନ୍ତି? ଅଭିଯୁକ୍ତ ପୋଲିସ ଡାକିଛନ୍ତି କି ନ ଡାକିଛନ୍ତି ମୁଁ କେମିତି ଜାଣିବି? ମୁଁ ତ ଦୌଡ଼ି ଦୌଡ଼ିକି ନୟାନ୍ତ ହୋଇଗଲିଣି। ଏବେ 27 ତାରିଖରେ ଆସିଥିଲି 3 ଦିନ ତଳେ। 27 ତାରିଖ ଆଜି ଡିଜି ସାହେବଙ୍କ ପ୍ରାଇଭେଟ୍ ସେକ୍ରେଟାରୀ କ୍ରିକେଟ ସାର୍ ନିର୍ଦ୍ଦେଶ ଦେଇଥିଲେ ଆଜି ଆସିବା ପାଇଁ। ଆଜି ଆଇଲା ବେଳକୁ ଅଭିଯୁକ୍ତ ପୋଲିସଙ୍କର ଜଣେ ସାଙ୍ଗ ଅଛନ୍ତି ଏଠି, ଏ ଯେଉଁ ଦଲାଲ ପ୍ରକାଶ ମିଶ୍ର ଭଳିଆ ଲୋକ, ଦଲାଲ ଯେଉଁ ପ୍ରକାଶ ମିଶ୍ର, ମାନେ ଗୋଟେ ଅସଭ୍ୟ ଟୋକା ମ, ସେଟା ଜେଲ୍ ଯାଇଥିଲା ଜାଣିଥିବେ କେଉଁଝରରେ ପ୍ରକାଶ ମିଶ୍ର, ସେମିତିଆ ଜଣେ ସାର୍ ଅଛନ୍ତି। ମୋତେ କହୁଛନ୍ତି ତୁ ଯାଇପାରିବୁନୁ ଭିତରକୁ। ମୁଁ କହିଲି ମୁଁ ତ କ୍ରାଇମ୍ କରିନାହିଁ, ଚୋରି କରିନାହିଁ। ଆପଣଙ୍କର ତ ପୋଲିସ ହେଇ ଗୋଟେ ହୋମଗାର୍ଡ଼ ମାଇକିନାକୁ ଛୁଆ କରିଦେଇଛି, ହେରା ନିର୍ଲଜ ପୋଲିସ। ମୁଁ ତ ଏମିତିଆ ଗୁଣ୍ୟ କାମ କରିନାହିଁ, ମୁଁ ତ ବିଧବା ମହିଳା, ମୋ ହକ୍ ପାଇଁ ଆଉଛି। ପୋଲିସ କି କେମିତି ସହଜ ଆସିବା? ପୋଲିସ କିଏ ତା ମୋ କେସ୍ ତ ହେଇପାରୁନାହିଁ, ମୁଁ ତା କେସ୍ରୁ କ'ଣ ପାଇମି? ମୁଁ ତ ଦୀର୍ଘ 7 ବର୍ଷ ହେଲା ଥାନାରୁ ମୁଖ୍ୟମନ୍ତ୍ରୀ, ଥାନାରୁ ମହାନିର୍ଦ୍ଦେଶକ ଡିଜି, ଦୌଡ଼ି ଦୌଡ଼ି ନୟାନ୍ତ ହେଇଗଲିଣି। ଗଣମାଧ୍ୟମ ଭାଇମାନେ ଦେଖୁଥିବେ ମୋତେ। ଆଉ ଦୌଡ଼ିବି କଣ? ଆତ୍ମାହୁତି ବା ଲେଖି ସାରିଲିଣି। ଆର ସୋମବାର ଦିନ ଆତ୍ମାହୁତି ଲେଖିଦେଇଛି। ଓଡ଼ିଶା ମହାସଂଘ ମାଲିକମାନେ ଆମେ ଯିମୁ ଆଇଜି ଅଫିସ, ଯେଉଁଠି ମୋ କାଗଜ ଅଟକିବ ମୁଁ ସେଇଠି ଆତ୍ମାହୁତି ଦେମି। ଆଜି ମୋତେ କ'ଣ ଜଣେ ସାର୍ କହୁଛନ୍ତି ଟିକେ ପଳଉନ କ୍ରାଇମ୍ ବ୍ରାଞ୍ଚ। ମୁଁ କହିଲି ମୋତେ କାହିଁ ଆପଣ କହୁଛନ୍ତି ଇଆଡ଼େ ସିଆଡ଼େ ଯିବାକୁ? ଡିଜି ସାହେବଙ୍କ ଉପରେ କିଏ କି? ମହାନିର୍ଦ୍ଦେଶକ ଡିଜି ବା ସେ ଆମ ଗରିବ ଜନତାଙ୍କ ଭଗବାନ, ମୁଁ ଇଆଡ଼େ କାହିଁ ଯିମି? ମୋତେ ଜଣେ ପୋଲିସ ଭାଇ ଏ ଯେଉଁ ପ୍ରକାଶ ମିଶ୍ର ଯେଉଁ ଭାଡ଼ୁଆ ଭଳିଆ, ପ୍ରଶାନ୍ତ ମିଶ୍ର ଭଳିଆ ଯେଉଁ ଅଭଦ୍ର ଟୋକାଟା, ନିର୍ଲଜ ଟୋକା ଯେଉଁଟା ଜେଲ୍ ଯାଇଥିଲା, ତାରି ଭଳିଆ ଗୋଟେ ସାର୍ ଅଛନ୍ତି। ହେ, ତୁ ଡିଜି ସାର୍ଙ୍କୁ ଦେଖା କରିପାରିବୁନୁ? ମୋତେ ଅଟକାଇଲେ, ଡିଜି ସାହେବ ପଳେଇଲେ। ମୁଁ ଘରୁ 2ଟା ଆଳୁ ଅଖା ଆଣିଛି, ଛିଣ୍ଡା କମଳ ଗୋଟେ ଆଣିଛି, ମୋର ଏଇଠି ଶୋଇବି। ଯେଉଁଦିନ ଡିଜି ସାହେବ ଆସିବେ ମୁଁ ଦେଖା କରିବି, ମୁଁ ଯିମି। ମୁଁ ଭାରତର ନାଗରିକ, ସମ୍ବିଧାନ ଅନୁସାରେ ଡିଜି ସାହେବଙ୍କୁ ଦେଖା କରିପାରିବି ନା ନାହିଁ? ସେ କେତେ ଦିନ ଡିଜି ସାହେବ ଆସିବେ ନାହିଁ, ମୁଁ ସେତେ ଦିନ ଅପେକ୍ଷା କରିବି। କିନ୍ତୁ ମୁଁ ଡିଜି ସାହେବଙ୍କୁ ସମ୍ମାନ କରେ, ମୋତେ ଭଲ ବ୍ୟବହାର କରିଛନ୍ତି। କିନ୍ତୁ ଆଉ ଗୋଟେ କଥା ଗଣମାଧ୍ୟମ ଭାଇମାନଙ୍କୁ କହୁଛି, ଗୋଟେ ଚୋର, ଗୋଟେ ନିର୍ଲଜ କୁକୁର, ଜେଲ୍ ଯାଇଥିବା ଟୋକା, ସେ ମୋତେ ରାସ୍ତାଘାଟ ସବୁଆଡ଼େ ଅଟକାଉଛି। ପ୍ରଶାନ୍ତ ମିଶ୍ର ସିଏ ବା କହୁଛି, ସେ ବା ଅଭିଯୁକ୍ତ ସୌଭାଗ୍ୟ ସ୍ୱାଇଁର ତା ଗୁଆ ଦିଆ ବନ୍ଧୁ, ମୋତେ କହୁଛି କେସ୍ ବନ୍ଦ କରିଦେ, ଗଣମାଧ୍ୟମକୁ ଯା ନା, ତାକୁ ଲଜ୍ଜା ଲାଗୁଛି, ତା ସ୍ତ୍ରୀ ଛୁଆ ଭୁବନେଶ୍ୱରରେ ଅଛନ୍ତି। ଟଙ୍କା ବା ତାଠୁ ନେଇଛି, ଟଙ୍କା। ପ୍ରଶାନ୍ତ ମିଶ୍ର ଯୋଉଟା କେଉଁଝର ଜେଲ୍ ଯାଇଥିଲା, କୁକୁର, ନିର୍ଲଜ, ଚୋର, ଭାଡୁଆ, ଛତରା, ସେ ମୋତେ ଦୁର୍ବ୍ୟବହାର କରୁଛି। ସେ ଟଙ୍କା ନେଇଛି 5 ଲକ୍ଷ ସୌଭାଗ୍ୟ ସ୍ୱାଇଁଠାରୁ। ବର୍ତ୍ତମାନ ମୋତେ ମର୍ଡର କରିବାର ଧମକ ଦେଲାଣି। ପ୍ରଶାନ୍ତ ମିଶ୍ର, କାନ ଦେଇ ଶୁଣ, ତୁମେ 5 ଲକ୍ଷ ନେଇଛ ମୋତେ ମର୍ଡର କରିବା ପାଇଁ। ମୁଁ ମହାନିର୍ଦ୍ଦେଶକ ଡିଜିଙ୍କ ଦ୍ୱାରସ୍ଥ ହେଇଛି, ମୋତେ ମଙ୍ଗୁଳିରେ ଅଟକାଇଲ ପ୍ରଶାନ୍ତ ମିଶ୍ର। ମୁଁ ସିଏ ସାମ୍ବାଦିକ ଭାଇମାନେ ଭଲ, ବୁମ୍ ନଥିବା ସାମ୍ବାଦିକ କେମିତି କ୍ରସ୍ କୋଶ୍ଚିନ୍ ପଚାରିବ? ବୁମ୍ ନାହିଁ, କ୍ରସ୍ କୋଶ୍ଚିନ୍ ପଚାରିକି ମୋତେ ମର୍ଡର କରିବାର ଧମକ ଦେଉଛି। ତାଙ୍କଠାରୁ 5 ଲକ୍ଷ ନେଇଛି ଅଭିଯୁକ୍ତ ସୌଭାଗ୍ୟ ସ୍ୱାଇଁଠାରୁ ପ୍ରଶାନ୍ତ ମିଶ୍ର 5 ଲକ୍ଷ ନେଇଛି। ମୋତେ କ୍ରସ୍ କୋଶ୍ଚିନ୍ ପଚାରୁଛି, କହୁଛି ଏଇ ମୋତେ କହୁଛି ଏ ବାଟରେ ଅଟକାଲା। ସେଦିନ ଏଇଠୁ ଗଲା ପରେ ବାଟରେ ଅଟକାଲା, ମୁଁ ତାକୁ ଡରିକି ରବୀନ୍ଦ୍ର ମଣ୍ଡପରେ ପଶିଗନି, ଡରିକି ପୋଷ୍ଟାଲ ପଶିଗନି। ଏଇ ଏଠୁ ଗଲା ପରେ କେତେ ସମୟ ବାହାରେ କି ବସିନି, କାଳେ ଅଟକେବ। କହୁଛି ମାଇକିନା ମଙ୍ଗୁଳିରେ ପଇସା ତୁ ନେଇଯା। ସିଏ ତା ମାଇକିନାଠୁ କି ସୌଭାଗ୍ୟଠୁ 5 ଲକ୍ଷ ନେଇଛି।
ଯଦି ମୁଁ ତା କଥାରେ ରାଜି ନ ହେବି, ମୋତେ ସେ ମର୍ଡ଼ର କରିଦେବ। ମୋ ମୃତ୍ୟୁ ପାଇଁ ପ୍ରଶାନ୍ତ ମିଶ୍ର ପ୍ରଥମେ ଦାୟୀ ହେବ। ସେ ସାମ୍ବାଦିକର ଗୋଟେ କଳଙ୍କ। ସାମ୍ବାଦିକ ଭାଇ ଭଗବାନ, ସବୁ ସାମ୍ବାଦିକ ମାନେ ଚତୁର୍ଥ ସ୍ତମ୍ଭ, ସେ ଭଗବାନ ଭଳିଆ ଲୋକ। ବିନା ବୁମ୍ରେ ମୋତେ କ୍ରସ୍ କୋଶ୍ଚିନ୍ ପଚାରୁଛି, ସେ ସାମ୍ବାଦିକ ବୋଲି ଆମେ ଜାଣିବୁ କେମିତି? ସେ ତ ସାମ୍ବାଦିକ ନୁହଁ। ତାକୁ ବାବୁ କୁକୁର ନିର୍ଲଜ କହୁଛି। ସେଟା ବା ଜେଲ୍ ଯାଇଥିଲା, ସେଟା ଜେଲ୍ ଯାଇଥିଲା।